ରହିଗଲୁ ଆଖି ପଲକେ ସାତରଙ୍ଗୀ ସମୟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଏକ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ଟା କିଛି ସ୍ପେଶିଆଲ୍ ଅଛି। ଦର୍ଶନ ଆସେ। ଆମ ଦର୍ଶନ ବହୁତ ସକାଳୁ ଉଠି ପଡ଼ିଲା। ଦର୍ଶନ, ତୋର କାନ ଭଲ ହେଇଗଲା? କମିଲା ନା କଥା ନା? Very good, very good. ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଜି ଏକ୍ସରସାଇଜ୍ ପାଇଁ ମୁଁ କିଛି ଜିନିଷ ରଖିଛି, ଦେଖନ୍ତୁ। ଏଇଟା ହେଉଛି ରବର ବ୍ୟାଣ୍ଡ, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆମର ଡେଲି ରୁଟିନରେ ଆଉ କିଛି ଚେଞ୍ଜେସ୍ ଆଣିବାର ଅଛି। ଏଇଟା ଗୋଟେ ରବର ବ୍ୟାଣ୍ଡ ନେଇଛି। ଆଉ ଗୋଟେ ଏଇଟା ବି ଆମାଜନରୁ ଅର୍ଡ଼ର କରିଛି। ତ କିଛି ଆମର ସ୍ପ୍ରିଙ୍ଗ ବି ଅଛି। ତ ଏଇଭଳିଆ କିଛି କରାଯିବ। ଏଇ ଦର୍ଶନ ଦେଖେ। ଆଉ ଏଇଟା ହେଉଛି ସ୍କିପିଂ ଗୋଟେ ନେଇଛି। ଏ ତିନିଟା ଆଇଟମ୍ ମୁଇଁ ଡେଲି ଲାଇଫ୍ ମାନେ ଡେଲି ରୁଟିନ୍ରେ ୟୁଜ୍ କରିବି। ଦେଖିବା, ପେଟଟା ବହୁତ ବଡ଼ ହେଇଯାଉଛି, ଏଟା କମେଇବା ପାଇଁ। ଏ ତମେ ବି କରିବ ନା ମୋ ସହିତ ଡେଲି? ହାଁ, କେତେ ଦିନ? ଏଇଟା ମୁଁ ଆଉ କେତେ ଗଡ଼ି ପାଣି ପଡ଼ିଲେ ଯିବ ଛାଡ଼ି। ହାଁ? ଦେଖିବା କେତେ ଦିନ ସମ୍ଭବ ହେଉଛି। ସବୁ ଜିନିଷ ତ ନେଇଗଲି, ତିନିଟା ଆଇଟମ୍। ଡେଲି 15 ମିନିଟ୍ କରିବାର ଗୋଟେ ପ୍ଲାନିଂ କରୁଛି। ଏ ଷ୍ଟାର୍ଟିଂରେ ଟିକେ ପେନ୍ ହେଉଥିଲା, ଆରାମ ଲାଗୁଛି।
କଣ ମା? ୱାଓ, ଆମ ଦର୍ଶନ ବି ଦେଖ ଏକ୍ସରସାଇଜ କରୁଛି। ଏ ଭଲ କରୁଛ ତ।
ଏବେ ଟିକେ ମାନେ ରକ୍ତ ପୁରା ଫ୍ରି ହେଇଗଲେ ଏବେ ବଢ଼ିଆ ହେଉଛି।
ଏଇ ବସିକି କରେ। କରା। ବୁଝୁଛୁ କି ବାପା? ନିୟମ ଏତିକି କରିବ ବୋଲେ ତମର ପେଟ ପତଳା ହେଇଯିବ। କମିଯିବ ତମ ପେଟ। ଆମ ରହୁନ କି ତ? 100ଟା କରିଦେବେ ପୁରା ଆଜି।
ଟାଇମିଂ ଗଲତ ହେଇଗଲା, ନହେଲେ କରିଥାନ୍ତି।
ଯେ ତମେ ଭଲ କରୁଛ, ଟିକେ ଟିକେ ହାଇଟ୍ ଉଠୁଛ, ମୋର ହଉନି ସେମିତି।
ପୁରା ଏସବୁ ପୁରା ପେନ୍ ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି ନା, ତ ବେଶୀ ଦିନ ଗୋଟେ ଦିନ ସବୁ କିଛି କରିବେ ନାହିଁ।
ହଇ, ଟିକେ ଟିକେ ଷ୍ଟାର୍ଟିଂ କର।
ହଁ, ମ୍ୟାଡ଼ାମ୍ କରିବେ ଏବେ।
ମୁଁ କରିବି, କରିବି। ତମର ଏତିକି କରିପାରିବି ମୁଁ।
କର।
କଣ ପାଇଁ କହିଲ? ମତେ ହାଇଟ୍ ହେଇଯାଉଛି, ମୁଁ ଗୋଟେ ଗୋଟେ
କ'ଣ ହାଇଟ୍ ହେଇଯାଉଛି ସମସ୍ତଙ୍କୁ?
ସେଇଟା କହୁନି, ମୁଁ ବେଶୀ ହାଇଟ୍ ଉଠି ଯାଉଛି। ଗୋଟେ ଗୋଟେ କରିବି। ଉଠ ବାବୁ, ଟିକେ ଗୋଟେ ଦର୍ଶ।
ଆସିବି କରୁଛି। One,
ଦର୍ଶନ ତୋ ପାଇଁ।
3, 4, 5, 6.
ସରିଲା। ବଡି ହେଇଗଲା ଦର୍ଶନ। ଟିକେ 10ଟା କରିକି ପଳେଇବି ରେ ନିୟମ ଅନୁସାରେ।
ଆରେ ପିଟି ମାଷ୍ଟର।
ସିଏ ଅଯୁଗ୍ମ ସଂଖ୍ୟା।
କରେ ୱାନ୍।
ଆସିଲା ବେଳେ 3, 4।
5, ମୁଁ କରୁନି, ମୁଁ ଏମିତି କରିବି। 6, 7। କେମିତି କରିବାର ଏଇଟା? ଶୋଇକି କରିବାର।
ଶୋଇକି।
ଏଇଟା ଶୋଇକି କଲେ ପେଟ କମିବ। ଦର୍ଶନ, ତୁ ପେଟ କମାଇବାକୁ ଚାହୁଁଛୁ କି? ଚାହୁଁଛୁ ତ? ବାବା ପାଖ ଏବେ ରିଏଲରେ ପେଟ କମିବ ତମର। କେତେଟା ହେଲା ରେ ବାବା? କିଛି ଖାଇନ ରେ। ଟିକେ ରେଷ୍ଟ ନିଅ।
କ୍ଷୀର ପିଇଦେ ଦର୍ଶନ।
ଦି ଜଣ ଖାଇକି କୁହ କେମିତି ହେଇଛି। ହଁ, ଖାଅ। ମୁଁ ଟିକେ ଟେଷ୍ଟ କରିବି। ଦି ଜଣ ତିନି ଜଣ ଯାକ ଖାଇବ।
ଡାଇଟିଂ କାମ କରେ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world.
Jogging କରିକି ପୁରା ହାଲିଆ ହେଇକି ପଖାଳ ଉପରେ ବସି ପଡ଼ିଲେ। ଏମିତି ହେଲେ ପେଟ କମିବ କି?
କିଛି ଖାଇନି?
କିଛି ଖାଇବାର ନାହିଁ, ଡାଇଟିଂ କରିବାର ଖାଲି ଏମିତି।
କାଜୁ ବାଦାମ ସବୁ ଆଣିଦେଇଛି, ଯାହା ଖାଇ ରହିଛି।
ପୁରା ଡାଇଟିଂ କଲା ପତଳା ନାହିଁ, ପୁରା ଫଟୋ ହେଇଯିବ, କାନ୍ଥରେ ଲାଗିବ ଡାଇରେକ୍ଟ।
ଶୁଣ, କାଜୁ ବାଦାମ।
ହେ, ସେସବୁ ପେଟରେ ପୋକ ହବ।
ପୋକ ନା ଦାନ୍ତ ପୋକଟା ହେଇଯାଉଛି ମୋର। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସମସ୍ତେ କ'ଣ କରୁଛନ୍ତି ଇଭିନିଂ ଟାଇମ୍ରେ? ଆମର ଆଡ଼େ ଫୁଲ୍ ବର୍ଷା ପଡ଼ିଲା ଆଜି। ଏବେ ପାଗଟା ପୁରା ମସ୍ତ ହେଇଛି। ପାଗ ଦେଖିକି ଚା ପିଇବାକୁ ଇଚ୍ଛା ହେଲା, ତା ସହିତ ଆମ ସାରଙ୍କୁ ଦେଖି ଟିକେ ହସିବାକୁ ଇଚ୍ଛା ହେଲା।
କି ପାଇଁ?
କ'ଣ ପାଇଁ ତ ମୋତେ ଆଜି ହସ ଲାଗୁଛି।
କି ପାଇଁ ହସ ଲାଗୁଛି?
ହସ ଲାଗୁଛି ମୋତେ। ଦର୍ଶନ ନେଇକି ତାଙ୍କ ପାଟିରେ ପୁରା ଝିକି ଦେଇକି ରକ୍ତ କାଢ଼ି ଦେଇଛି ଆଜି, ଦେଖନ୍ତୁ।
ଥା ବାବା, ଥା ବାବା ବୋଇଲା, ମୁଁ ଶୁଣି ଧରିକି ଝିକି ରକ୍ତ କାଢ଼ିଦେଲା ଏଠୁ।
ରକ୍ତ ଏମିତି କାଢ଼ିଲା ଯେ ତାଙ୍କର ପାଟି ଫୁଲିଗଲା ଇଞ୍ଜେକ୍ସନ ଦେଲା ଭଳିଆ।
ଦାନ୍ତ କାଢ଼ିଦିଏ।
ଆଉ ଚାଟା କେମିତି ହେଇଛି କୁହ।
ପଞ୍ଚାମୃତ କରିବେ, ଗାଈ ମୂତ୍ର ପକେଇକି ସେମିତି ଲାଗୁଛି।
ଅଙ୍ଗନବାଡ଼ିରେ ଅମୁଲ ଦେଇଥିଲେନି କି, ସେଠାରେ କଲି। କ୍ଷୀର ନଥିଲା ଆଜି।
କ୍ଷୀର ନଥିଲେ ଥା, କାଲି ଗୋଟେ ଗାଈ କିଣିବି, ସେ ଚରଉଥା ଦିନ। କ୍ଷୀର, ଫ୍ରେଶ କ୍ଷୀର କାଢ଼ିକି।
ଦରକାର ନାହିଁ, ମତେ ଚା ଛାଡ଼ି ଦେବି ସିନା, ମତେ ଗାଈ ପୋଷିବା ପାଳିବା।
ହଁ, ଏ ଚା ଗୋଟେ ବନେଇଛି, ଏମିତି ଗୋଟେ ବନଉଛନ୍ତି କି?
ମୁଁ ବନଉଛି ପରା, କିଏ ବନଉନି?
ଖାଲି ହସିବ, ଦାନ୍ତ ଖିଲି ଖିଲି କରିକି ସିନା ଗୋଟେ ଭଲ ଚା ବନେଇବା।
ଆରେ, ଏଇଟା ଅଙ୍ଗନବାଡ଼ିର ଅମୁଲ ପାଉଡ଼ର ଆଉ ଟିକେ ମିଠା ପକେଇ ଦେଇଥିଲେ ସୁରୁ କିନା ପିଇ ଦେଇଥାନ୍ତ, ଟିକେ କମି ଯାଇଛି ମିଠା ତ।
ଗ୍ରୀନ୍ ଟି ଦେବ, ପେଟ ବାହାରି ପଡୁଛି।
ଫାଷ୍ଟ ଗ୍ରୀନ୍ ଟି ପାଉଡର ଆଣ, ତାପରେ ଦେବି।
ପେଟ ବାହାରି ଦୁଆର ମୁଣ୍ଡକୁ ଲାଗିଲେ ଯେ ଅନଉଥା।
ଦ୍ୱାର ବନ୍ଦ ଲାଗିଲା ଯାଏ ତମେ ଥିବ ନା କ'ଣ ସାଇଲେଣ୍ଟରେ?
ଗ୍ରୀନ୍ ଟି ଦେଇକି ଟିକେ ଡାଏଟିଂ ପ୍ଲାନ୍ କରିବା ତ ଫ୍ରୁଟ୍ସ ଯାକ ଆଣିବାର ଦେବାର ନା ହଜବେଣ୍ଡ ଯାକ ଆଉ କ'ଣ।
ତ ମତେ ନେଇକି ଚା କୋଉଟା ଭାତ ଖାଇବା ସାଙ୍ଗ ଦରକାର ଥିଲା ସିନା, ଚା ପିଇଲେ ସାଙ୍ଗ ଦରକାର ମତେ ଗୋଟେ ପାର୍ଟନର।
ଆଜି ଚା ସହିତ ବୋଲୁ, କାଲି କାଲି ବିୟର ଆଣି ପିଇବୁ ନା।
ଆଣିବି ଆଉ ଗୋଟେ ସ୍ପେଶାଲ ଜିନିଷ ଆଣିବି, ଏକ୍ସପେରିମେଣ୍ଟ ଜିନିଷଟା।
କୋଉଟା? ପରିବା, ଫୁଚକା ପରିବା ବନେଇକି।
ପୁଚକା ପରିବା ନାହିଁ, ତମ ଫେଭରେଟ୍ ଆଗା ଜଳିଗଲା। ସେପ୍ ଯାହା ଦେଖିଲେ ତ ସମସ୍ତେ ପୁରା ହସିବେ। ତ ଏଇଟା ହେଉଛି ଚକୁଳି ପିଠା ବଳିଆ, କିନ୍ତୁ ଚକୁଳି ପିଠା ନାହିଁ। ଏଥିରେ ଆଳୁ ପକାଇ ଦେଇଛି, ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ପକାଇ ଦେଇଛି, ଭୃସଙ୍ଗା ପତ୍ର ପକାଇ ଦେଇଛି।